ନାରୀକୁ ଦେବତାମାନେ ମଧ୍ୟ ପ୍ରଶଂସା କରନ୍ତି। ନାରୀ ଯିଏ ପତନରୁ ସ୍ୱାମୀଙ୍କୁ ଉଦ୍ଧାର କରେ, ନିଜର ସ୍ୱାମୀ ଯଦି ଖରାପ ରାସ୍ତାରେ ଯାଉଥିବେ, ଧନ୍ୟ ସେହି ଦେଶ ଯହିଁ ଗଙ୍ଗା ପ୍ରବାହିତ, ଧନ୍ୟ ସେ ନୃପତି ଯେହୁ ଆଚରଇ ନୀତି, ଧନ୍ୟ ସେ ବ୍ରାହ୍ମଣ ନିଜ ଧର୍ମେ ଯାର ମତି, ଧନ୍ୟ ସେହି ଧନ ଯେହୁ ଦାନରେ ଲାଗଇ, ଧନ୍ୟ ସେ ମତି ଯାର ପୁଣ୍ୟରତ ଥାଇ। ଧନ୍ୟ ସେ ମୁହୂର୍ତ୍ତ ଯହିଁ ମିଳେ ସାଧୁ ସଙ୍ଗ, ଧନ୍ୟ ସେ ହୋ ପ୍ରାଣୀ ଦ୍ୱିଜେ ଯା ଭକ୍ତି ଅଭଙ୍ଗ। ସେହି ନାରୀ ଧନ୍ୟ ଯେଉଁ ନାରୀ ନିଜର ସ୍ୱାମୀଙ୍କୁ ନିଜର ଜୀବନଠୁ ଅଧିକ ମନେ କରି, ସେହି ନାରୀକୁ ଦେବତାମାନେ ମଧ୍ୟ ପ୍ରଶଂସା କରନ୍ତି। ନାରୀ ଯିଏ ପତନରୁ ସ୍ୱାମୀଙ୍କୁ ଉଦ୍ଧାର କରେ, ନିଜର ସ୍ୱାମୀ ଯଦି ଖରାପ ରାସ୍ତାରେ ଯାଉଥିବେ, ଠିକ ବାଟକୁ ଆଣିବା ଜଣେ ନାରୀର କର୍ତ୍ତବ୍ୟ। ନାରୀକୁ ଅନ୍ୟ ଶବ୍ଦରେ ଧର୍ମପତ୍ନୀ ବୋଲିକରି କହନ୍ତି। ଧ୍ୟାନ ଦଉନ୍, ଧର୍ମପତ୍ନୀ ଯିଏ ଧର୍ମ କାର୍ଯ୍ୟରେ ସହଯୋଗ କରେ ନିଜର ସ୍ୱାମୀଙ୍କୁ। ଇଏ ଧର୍ମପତ୍ନୀ ଆଗେ ବୋଲୁଥିଲେ, ଏବେ ଧର୍ମ ୱାର୍ଡଟା କଟିଗଲା, ଖାଲି ପତ୍ନୀ ବୋଲୁଛନ୍। ଏବେ ପତ୍ନୀ ବି କଟିଗଲା ନ, ଘରବାଲି ଶବ୍ଦଟା ପଲେଇ ଆସିଲା ନ। ପ୍ରକୃତରେ ପତ୍ନୀ ନାରୀର କେତେ ରୂପ, ଜଣେ ନାରୀର କେତେ ରୂପ ଶ୍ରୀମଦ ଭାଗବତ ମଧ୍ୟ ପ୍ରମାଣ କରନ୍ତି, ରାମାୟଣ ମଧ୍ୟ ପ୍ରମାଣ କରନ୍ତି। କେତେବେଳେ ଜନନୀ ସେ, କେତେବେଳେ ଜାୟା, କେତେବେଳେ ଭଗିନୀ। ଯଦି କୌଣସି ଲୋକଙ୍କର ଗୃହରେ ବେଶୀ ଅଶାନ୍ତି ଲାଗି ରହୁଛେ, ଆପଣମାନେ ଜାଣିବେ, ମନେକର ଫ୍ୟାମିଲିଟେ 10 ଜଣ 15 ଜଣ ଅଛନ୍ତି, ଦୁଇ ଭାଇ କି ଚାରି ଭାଇ ଏନ୍ତା ଅଛନ୍, ଭାଇ ଭାଇ ମଧ୍ୟରେ କିମ୍ବା ବାପ ପୁଅ ମଧ୍ୟରେ ଏନ୍ତା ଯଦି ଆପଣମାନେ ଯଦି ନାଇଁ ପଟବାର ବେଲେ ଜାଣୁନ୍, ସେ ଜାଗାରେ ଅଧିକାଂଶ ଜାଗାରେ ନାରୀର ହାତ ଥିସି ସେ ଜାଗାରେ। ମୁଇଁ ତ ସେଥିର୍ ଲାଗି କହେସି, ଶାସ୍ତ୍ର ବି କହୁଛନ୍, ଜଣେ ନାରୀ ଯଦି ଚାହେଁବା ଘରକୁ ସ୍ୱର୍ଗରେ ପରିଣତ କରିଦେବେ, ଜଣେ ନାରୀ ଯଦି ଚାହିଁବେ ଘରକୁ ନର୍କରେ ପରିଣତ କରିଦେଇ ପାରବେ। ହେ ମା ମାନେ, ଆପଣମାନଙ୍କର ଛୁଆର ଲାଗି ଆପଣ ବରଂ ଘର ବରଂ ବନେଇ ଦଉନ୍, ଆପଣଙ୍କର ଛୁଆର ଲାଗି ଆପଣ ବରଂ ବ୍ୟାଙ୍କ ବାଲାନ୍ସ ନେଇ ରଖିଥାଉନ୍, ଭଲ ସଂସ୍କାର ଦେଇଥାଉନ୍ ଯେ ମା ବାପା କାଣା, ଗୁରୁ ଗୁରୁଜନ କାଣା, ବ୍ରାହ୍ମଣ କାଣା, ସାଧୁ ସନ୍ଥ କାଣା, ବୟୋଜ୍ୟେଷ୍ଠ ମାନଙ୍କୁ କେନ୍ତା ସମ୍ମାନ ଦିଆଯାଉଛି, ଏଇ ଜିନିଷ ଶିଖେତନ୍ ଯେ କାଲକେ ଆପଣ ସୁଖରେ ରହିବେ, ଆପଣଙ୍କୁ ବୃଦ୍ଧାଶ୍ରମକେ ପଠାବାକେ ନାଇଁ ପଡ଼େ। ଆଜିକାଲି ଭାଇ ଭାଇ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବାପ ପୁଅ ମଧ୍ୟରେ ସମ୍ପର୍କ ଠିକ ନ ରହିବାର କାରଣ କଣ? ଉତ୍ତମ ବୁଝାମଣାର ଅଭାବ, ଯାହାକି ଅଣ୍ଡରଷ୍ଟାଣ୍ଡିଂ ନେଚର ବୋଲୁଛ, ଏଇଟା ବହୁତ କମ। ଆଜିକାଲି ପ୍ରାୟ ଜାଗାରେ, ଆଗ କାଳରେ ଆମେ ମାନେ ଶୁଣିଛୁ, ଦେଖୁଛୁ ବି, ଭାଇ ଭାଇ ମାନେ ଗୋଟେ ଜାଗାରେ ବି ରହୁଥିଲେ, ବଡ ପରିବାର ହେଇକରି ରହୁଥିଲେ। ଆଜି ବି ରହୁଛନ୍ ଗୋଟେ ଗୋଟେ ଜାଗାରେ, କିନ୍ତୁ ଆଜିକାଲି ବିହା ହେଇ ଦଉ ଦଉ ଭିନେ, ବୁଝିପାରୁଛ? ମୁଇଁ ଆମର ଭାଷାରେ କହୁଛେ, ଭିନେ ହେବାରଟାକେ ବିରୋଧ ବି ନାଇଁ କରବା, କେତେଟା ଜାଗାରେ ବାଧ୍ୟ କରସି ଭିନେ ହେବାକେ, କିନ୍ତୁ ପରିବାର ମଧ୍ୟରେ ଗୋଟେ ଜାଗାରେ ଯେନ୍ ପରିବାର ମିଶିକିରି ଅଛନ୍ ବେଲେ ଜାଣବେ, ତାଙ୍କର ମତାନ୍ତର ବି ନାଇଁ ହୁଏ, ପ୍ରାୟ ଜାଗାରେ ମନାନ୍ତର ବି ନାଇଁ ହୁଏ। ପ୍ରତ୍ୟେକ ଘରେ କଳି ଲାଗ୍ସି, କଲି କଜିଆ ଆସି, ପ୍ରତ୍ୟେକ ଜିନିଷ ଆମେ ଖୁରି ଗିନାଟେ ଅଛି ବୋଲେ ରହନ ରହନ କରବାର ଆମର ଭାଷାରେ। କିନ୍ତୁ ଯେନ୍ ପରିବାର ସମାଧାନ ଉପରକେ ଯାଏସନ୍, ସେଇ ପରିବାରରେ ଶାନ୍ତି ବିରାଜମାନ କରସନ୍, ବୈକୁଣ୍ଠ ସମାନ ଅଟେ ଆହା ସେହି ଘର। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ସ୍ୱାମୀକୁ ସ୍ୱାମୀର ମର୍ଯ୍ୟାଦା, ସ୍ତ୍ରୀକୁ ସ୍ତ୍ରୀର ମର୍ଯ୍ୟାଦା, ସ୍ୱାମୀ ଏ ପୁଅକୁ ପୁଅର ମର୍ଯ୍ୟାଦା, ବାପକୁ ବାପର ମର୍ଯ୍ୟାଦା। ଯେନ୍ ପରିବାର ବଡ଼ମାନଙ୍କୁ ସମ୍ମାନ ଦେସନ୍, ସାନମାନଙ୍କୁ ଆଦର କରସନ୍, ଯେନ୍ ଜାଗାରେ ସେନେ କଳି ପୁରୁଷ ନେଇ ପହଞ୍ଚେ। କାରଣ ବୈକୁଣ୍ଠପୁରରେ କିଏ ରହେସି? ଭଗବାନ ବିଷ୍ଣୁ। ସେନେ କଳି ପ୍ରବେଶ ନାଇଁ କରିପାରେ। ତେଣୁ ଧନ୍ୟ ସେ ନାରୀ ଯେହୁ ପତି ସେବା ରତ, ଧନ୍ୟ ସେହି ଦେଶ ଯହିଁ ଗଙ୍ଗା ପ୍ରବାହିତ, ଧନ୍ୟ ସେ ନୃପତି ଯେହୁ ଆଚରଇ ନୀତି, ଧନ୍ୟ ସେ ବ୍ରାହ୍ମଣ ନିଜ ଧର୍ମେ ଯାର ମତି, ଧନ୍ୟ ସେହି ଧନ ଯେହୁ ଦାନରେ ଲାଗଇ, ଧନ୍ୟ ସେହି ମତି ଯାର ପୁଣ୍ୟର ତଥା, ଧନ୍ୟ ସେ ମୁହୂର୍ତ୍ତ ଯହିଁ ମିଳେ ସାଧୁ ସଙ୍ଗ, ଧନ୍ୟ ସେ ହୋ ପ୍ରାଣୀ ଦ୍ୱିଜେ ଯା ଭକ୍ତି ଅଭଙ୍ଗ। ଜୟ ରାମ ଜୟ ରାମ ରାମ
ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ଧନ୍ୟ ସେହି ଧନ ଯେହୁ ଦାନରେ ଲାଗଇ, ଧନ୍ୟ ସେହି ମତି ଯାର ପୁଣ୍ୟର ତଥା। ଧନ୍ୟ ସେ ମୁହୂର୍ତ୍ତ ଯହିଁ ମିଳେ ସାଧୁ ସଙ୍ଗ, ଧନ୍ୟ ସେ ପ୍ରାଣୀ ଦ୍ୱିଜେ ଯା ଭକ୍ତି ଅଭଙ୍ଗ। ଜୟ ରାମ ଜୟ ରାମ
ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ଧନ୍ୟ ସେ କୂଳ ଜଗତେ ଯେ ପୂଜ୍ୟ ଓ ମାସେ ପବିତ୍ର ଅତି, ଯେ କୂଳେ ଜନମ ଶ୍ରୀରାମ ଭକତ ବିନୀତ ସାଧୁ ସନ୍ତତି। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।